ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। 6 ତାରିଖ ଦିନ ସକାଳ 10ଟା ବେଳେ ବ୍ରହ୍ମପୁରଠାରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଲକ୍ଷ୍ୟ, ଭାରତ ସମେତ ଓଡ଼ିଶାରେ ଥିବା ପ୍ରତ୍ୟେକ ଗରିବ ଲୋକ କିଭଳି ଭାବରେ ସକ୍ଷମ ହୋଇପାରିବ, ସଶକ୍ତ ହୋଇପାରିବ, ସେଥିପାଇଁ ତାଙ୍କର ସବୁବେଳେ ପ୍ରୟାସ, ସବୁବେଳେ ଯୋଜନା। ଦୁଃଖ ପରିତାପର ବିଷୟ, ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ କାର୍ଯ୍ୟକ୍ରମ ପହଞ୍ଚାଇବାରେ ଅସମର୍ଥ ହେଉଛି ଏବଂ ଯେଉଁ ଯୋଜନା ଆସୁଛି ତାକୁ ସେ ବାଟମାରଣା କରୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଥିରେ ହାତ ଗୁଞ୍ଜା ନଦେଲେ ଆବାସ ଯୋଜନାରେ ନାଁ ପଶିପାରୁନି। ସ୍ୱଚ୍ଛ ଭାରତରେ ଟଏଲେଟ୍ ଯୋଜନା, ତାହା ମଧ୍ୟ ବାଟମାରଣ। ପ୍ରତ୍ୟେକ ଯୋଜନା ଯାହା ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠାଉଛନ୍ତି, ସବୁ ଯୋଜନା ଓଡ଼ିଶାରେ ବାଟମାରଣା ହେଉଛି। ଏବଂ ବିଶେଷ କରି ଆଜି ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ଅସ୍ମିତା ଆଜି ବିପଦରେ। ଆଜି ଅଣ ଓଡ଼ିଆଙ୍କ ହାତରେ ଓଡ଼ିଶାର ଶାସନ। ଏ ସମସ୍ତ କଥାକୁ ନେଇ ଭାରତୀୟ ଜନତା ପାର୍ଟି ଚିନ୍ତିତ। ଭାରତୀୟ ଜନତା ପାର୍ଟିର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏ ସମସ୍ତ ବିଷୟକୁ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ଆସନ୍ତା 6 ତାରିଖ ଦିନ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। 6 ତାରିଖ ଦିନ ସକାଳ 10ଟା ବେଳେ ବ୍ରହ୍ମପୁରଠାରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ଏବଂ ପୁଣି ଅପରାହ୍ନ 12:30 ବେଳେ ନବରଙ୍ଗପୁରରେ ଆଉ ଏକ ସଭାକୁ ସମ୍ବୋଧିତ କରିବେ। ଦୁଇଟି ବିଶାଳ ଜନସଭାକୁ ସମ୍ବୋଧିତ କରିବେ। ତେଣୁ ଯେଉଁଭଳି ଭାବରେ ଓଡ଼ିଶାବାସୀ ଅପେକ୍ଷା କରିକି ରହିଛନ୍ତି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ପ୍ରିୟ, ଯିଏ ପ୍ରତ୍ୟେକ ସମୟରେ ଗରିବ ପାଇଁ ଚିନ୍ତା କରୁଛନ୍ତି, ତାଙ୍କ ମୁହଁରୁ ଦୁଇପଦ କଥା ଶୁଣିବା ପାଇଁ ଓଡ଼ିଶାର ଜନସାଧାରଣ ଅପେକ୍ଷା କରି ରହିଛନ୍ତି। ସେ ସମୟ ଆସି ପହଞ୍ଚିଲା। 6 ତାରିଖ ଦିନ ଦୁଇଟି ପାର୍ଲାମେଣ୍ଟରେ ଦୁଇଟି ବଡ଼ ସଭା ହେବ। ସେ ସଭା ମାଧ୍ୟମରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ସମସ୍ତଙ୍କୁ ଆଗ୍ରହ କରିବେ, ଆପିଲ କରିବେ। ତେଣୁ ଆମେ ସମସ୍ତେ ଉତ୍ସାହୀ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସେଦିନ ହେବ ଏବଂ ତାର ଫଳ ନିଶ୍ଚିତ ଭାବରେ ଓଡ଼ିଶାବାସୀ ପାଇବେ। ଓଡ଼ିଶାବାସୀ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାରୁ ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ଦ୍ୱାରା ବଞ୍ଚିତ ହୋଇଛନ୍ତି, ଏଠି ଯଦି ଓଡ଼ିଶାରେ ସରକାର ହେବ, କେନ୍ଦ୍ରରେ ସରକାର ହେବ, ତାହେଲେ କେନ୍ଦ୍ର ପଠାଉଥିବା ଯୋଜନା ଓଡ଼ିଶାରେ ପହଞ୍ଚିବ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଗମନ, ଏ ଆଗମନ ଓଡ଼ିଶାରେ ସରକାର ପରିବର୍ତ୍ତନର ପୂର୍ବ ସୂଚନା। ନିଶ୍ଚିତ ଭାବରେ ଓଡ଼ିଶାରେ ସରକାରର ପରିବର୍ତ୍ତନ ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗସ୍ତ ଅଛି, ଏ ଗସ୍ତ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଆଣିବାରେ ସଫଳ ହେବ। ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଛି, ବିଭିନ୍ନ ନେତାଙ୍କର ଗସ୍ତ ହେବ। ଆପଣ ପ୍ରତ୍ୟେକ ଦିନ ଶୁଣିବେ ଜଣେ ଜଣେ ନେତାଙ୍କର ଗସ୍ତ ହେଉଛି, ଦି ଦି ଜଣ ନେତାଙ୍କର ଗସ୍ତ ହେଉଛି। ଭାରତୀୟ ଜନତା ପାର୍ଟି ଭାରତବର୍ଷ ଆଗରେ, ଓଡ଼ିଶାର ଲୋକ ହେଉଛନ୍ତି ସବୁଠୁ ଆଗରେ। ଓଡ଼ିଶା ଲୋକ ଅବହେଳିତ ହେଇଛନ୍ତି, ଓଡ଼ିଶାର ଲୋକ ଅବହେଳିତ ହେଇଛନ୍ତି। ଆକୁ ଭାରତୀୟ ଜନତା ପାର୍ଟି କେନ୍ଦ୍ର ଠିକ୍ ଭାବରେ ଏ ଘଟଣାକୁ ଆକଳନ କରିଛନ୍ତି। ତେଣୁ ଓଡ଼ିଶାରେ କିଭଳି ଭାବରେ ଲୋକ ମୋଦିଙ୍କ ଯୋଜନାର ସଫଳତା ପାଇବେ, ତା ପାଇଁ ଭାରତ ସରକାର, ଭାରତୀୟ ଜନତା ପାର୍ଟି କେନ୍ଦ୍ର ପୂର୍ଣ୍ଣ ମାତ୍ରାରେ ପ୍ରଯତ୍ନ ଆରମ୍ଭ କରିଛି ଏବଂ ସେଥିପାଇଁ ଯେତେ ନେତାଙ୍କର ଆବଶ୍ୟକ ସବୁ ନେତା ଏଠିକି ଆସିବେ ଏବଂ ଏ ସରକାରର ମୁଖାକୁ ଖୋଲିବେ, ଲୋକଙ୍କ ପାଖରେ ଆଗ୍ରହ କରିବେ ଯେ ଏ ସରକାର ହେଲେ ଆପଣଙ୍କର ଉନ୍ନତି ହେବ। ଯଦି ଓଡ଼ିଶାରେ ଯେଉଁ ସରକାର ଅଛି, ଏ ସରକାର ବିକାଶ ନାଁରେ ବିନାଶ କରୁଛି, ହରିଲୁଟ କରୁଛି, ତା ବିରୁଦ୍ଧରେ ଏଠି ଗୋଟେ ସ୍ୱଚ୍ଛ ପ୍ରଶାସନ ଆସିବ। ସେଥିପାଇଁ ଭାରତବର୍ଷର ତମାମ ନେତା, ନଡ୍ଡାଜୀଙ୍କର ଗସ୍ତ ହେଇଥିଲା, ପୁଣି ନଡ୍ଡାଜୀଙ୍କର ଗସ୍ତ ହେବ, ଅମିତ ଶାହଜୀଙ୍କର ଗସ୍ତ ହେବ, ରାଜନାଥ ସିଂଙ୍କର ଗସ୍ତ ହେବ, ତମାମ ବଡ଼ ନେତାମାନଙ୍କ ସହିତ ଅନେକ ନେତା ଯୋଗୀ ଆଦିତ୍ୟନାଥଙ୍କର ଗସ୍ତ ହେବ, ସ୍ମୃତି ଇରାନୀଙ୍କର ଗସ୍ତ ହେବ, ସମସ୍ତ ନେତାମାନଙ୍କର ଓଡ଼ିଶାକୁ ଫୋକସ୍, ଓଡ଼ିଶା ଗସ୍ତ ହେବ, ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ।